ବିଳମ୍ବିତ ରାତିରେ ଜଣଙ୍କ ଘରେ ପଶି ନଗଦ 5ରୁ 6 ଲକ୍ଷ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିକୁଟି ଗ୍ରାମର ଗହଣା ବ୍ୟବସାୟୀ ସୁଧାଂଶୁ ପାତ୍ରଙ୍କ ପରିବାର ଲୋକମାନେ ଗତକାଲି ବିଳମ୍ବିତ ରାତିରେ ଖାଇ ପିଇ ଘରେ ଶୋଇଥିବା ସମୟରେ 5ରୁ 6 ଜଣ ଦୁର୍ବୃତ୍ତ ଘରର କାନ୍ଥ ଭାଙ୍ଗି ଘର ଭିତରେ ପଶିଥିଲେ। ଆଉ ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ ସେମାନଙ୍କ ନିକଟରୁ ନଗଦ 5ରୁ 6 ଲକ୍ଷ ଟଙ୍କା ସହିତ ସେମାନେ ପିନ୍ଧିଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣାକୁ ଲୁଟି ନେଇ ପଳାଇଥିଲେ। ପରେ ଏହି ଚୋରି ସମ୍ପର୍କରେ ପରିବାର ଲୋକମାନେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବାରୁ ବାଲିଆପାଳ ଥାନା ଅଧିକାରୀଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଛନ୍ତି। ସେପଟେ ବାଲିଆପାଳ ଥାନା ଆଇଆଇସି ପରଶୁରାମ ସାହୁଙ୍କ ବଦଳି ପରେ ଗୋଟିଏ ମାସ ଭିତରେ ବାଲିଆପାଳ ଥାନା ଅଞ୍ଚଳରେ ତିନୋଟି ଜାଗାରେ ଡକାୟତି ଏବଂ ଖୁଲ୍ଲମଖୁଲ୍ଲା ନିଶା କାରବାର ବଢ଼ି ଚାଲିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।